ବାଲକୋନିରେ ବସିକି ବନା ହେଉଛି କାକେରା ପିଠା। ନା, ଆମର ଯେଉଁ ନଡ଼ିଆ ବଞ୍ଚିଥିଲା, ସାବିତ୍ରୀର ନଡ଼ିଆଟା ଫଟା ହେଇଥିଲା, ତ ପ୍ରସାଦଟା କେହି ଖାଇନଥିଲେ, ଅଧା ଖାଇ ଦେଇଥିଲେ, ଆଉ ଗୋଟେ ଫାଳ ଥିଲା, ଗୋଟେ ଫାଳ ଖାଇଥିଲେ, ଗୋଟେ ଫାଳ ଥିଲା। ତ ସେଇଟା ମୁଁ ବନେଇଦେଲି କାକରା ପିଠା ଟିକେ। ଏତିକି ହେଇଛି ଦେଖ। ଅଳ୍ପ ଟିକେ ହବିଙ୍କ ପାଇଁ ବନଉଛି, କାହିଁକିନା ପିଲାମାନେ ଖାଉନାହାନ୍ତି, ତାଙ୍କୁ ଟିକେ ପସନ୍ଦ, ତ ତାଙ୍କ ପାଇଁ ବନେଇ ଦେଉଛି। ଆଉ ବାଲକୁନିରେ ବସିକି ଥଣ୍ଡା ଥଣ୍ଡା ହାୱା ଆସିଛି, ତ ବସିକି ବହୁତ ବଢ଼ିଆ ଲାଗୁଛି। ବସିକି ଏଠି ବନଉଛି କାକେରା ପିଠା। ଆଉ ଏବେ ହେଇଗଲାଣି ଇଭିନିଂ, ଇଭିନିଂରେ ବନା ହେଉଛି। ନଡ଼ିଆ ଫାଳଟା ଥିଲା, ମୁଁ କହିଲି କାହିଁ ନଷ୍ଟ ହେବ, ପିଲାମାନେ ତ ଖାଉନାହାନ୍ତି, ବନେଇଦେଲେ କାକରା ପିଠା ଟିକେ ସେ ଖାଇବେ। ଆଉ ଏବେ ବି ବନେଇଥିଲି 8 ଦିନ ତଳେ, ଏ 4-5 ଦିନ ତଳେ, ପୁଣି ଆଜି ଟିକେ ବନେଇଦେଲି। ଭାବିଲି କି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବା। ଅଳ୍ପ ଟିକେ ବନେଇଛି, 250 300 ଖଣ୍ଡେ ସୁଜି ହେବ ଆଉ ଫାଳେ ନଡ଼ିଆ। ଆମର ତ ଇଆଡ଼େ ମାନେ ବର୍ଷା ପାଗଟା କରୁଛି, ବାକି ବର୍ଷାଟା ହଉନି, କ'ଣ ପାଇଁ କେଜାଣି। ଗରମ ଯେତିକି ଲାଗୁଛି, ମାନେ ଥଣ୍ଡା ବି ସେତିକି ଲାଗୁଛି। ତ ଚାଲନ୍ତୁ, ମୁଁ ବସିଲା ପୁଣି ଆପଣଙ୍କ ହାତରେ ତେଲ ମାରି ମାରି କରିବାକୁ ପଡ଼ୁଛି। ଟିକେ ପାଣିଆ ହେଇଗଲା, ଚାଲିବ। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୋ ଭଏସ୍ରୁ ଜଣାପଡ଼ୁଥିବ ମୋତେ କେତେ ଜୋର ଜବରଦସ୍ତ ଥଣ୍ଡା ହେଇଯାଇଛି, ମୋ ଭଏସ୍ରୁ ଜଣାପଡ଼ୁଥିବ। ତ ଜୟ ଜଗନ୍ନାଥ ସାଙ୍ଗମାନେ, good morning, very very good morning. ତ ମୋର ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ, ଆଜି ଆମେ ମର୍ଣ୍ଣିଂରେ, ମୁଁ ମର୍ଣ୍ଣିଂରେ କାଲି ଯେଉଁ କାକରାଟା ଇଭିନିଂରେ ବନେଇକି ଗଢ଼ିକି ରଖିଥିଲି, ତ କାଲି ରାତିରେ ଆଉ ବନେଇ ପାରିଲିନି, ତାକୁ ଫ୍ରିଜ୍ରେ ରଖିଦେଇଥିଲି। ତ ଦେଖିପାରୁଥିବେ, ଯେଉଁ ଫାଳେ ନଡ଼ିଆ କହୁଥିଲି ପୂଜାରୁ ବଞ୍ଚିଥିଲା, ତ ଏତିକି କାକରା ପିଠା ହେଲା। ଦେଖିପାରୁଥିବେ, ଏତିକି ବନେଇ ଦେଇଛି ଆଉ ଏତିକି ଗୋଟେ ଭାରି ବସିଛି। ତ ଆଜି ମର୍ଣ୍ଣିଂରେ ଆମର ଷ୍ଟାର୍ଟ କରିଦେଲି କାକରା ପିଠା। ଦେଖିପାରୁଥିବେ କେମିତି ହେଇଛି। ଓ ମାଇ ଗଡ଼୍, ଫାଟି ଯାଇଛି ଗୋଟେ। ତ ଏଇଠି ଦେଖିପାରୁଥିବେ, କାଲି ମର୍ଣ୍ଣିଂରେ, କାଲି ଇଭିନିଂରେ କରିପାରିଲିନି, ତ ଏବେ କରିଛି। ତ ଚାଲନ୍ତୁ, ପୁଣି ଆଜି ଯାହା ଯାହା ହେବ ଆପଣମାନଙ୍କ ସାଥିରେ ମୋ ରୁଟିନ୍ ସେୟାର କରିବି। ଏବେ ବି ପୂଜା ହେଉଛି ମର୍ଣ୍ଣିଂରେ। ମୋ ହବି ତ ଟିଫିନ୍ ନେଇକି, ମୋ ହବି ଆଜି ଟିଫିନ୍ ନେଇନାହାନ୍ତି। ଆଜି ହେଉଛି ସଣ୍ଡେ, ତ ଆଜି ଟିଫିନ୍ ନେଇନାହାନ୍ତି, ପଳେଇ। ଏବେ କାକରା ପିଠା ତ ବନେଇଥିଲି ସକାଳେ, ଆପଣମାନେ ଦେଖିଥିବେ। ତାପରେ ପରେ ଏବେ ହେଲାନି ଆଫ୍ଟରନୁନ୍। ଆଫ୍ଟରନୁନ୍ରେ ଆମର ବନୁଛି ଏବେ। ଯାଇକି ଟିକେ ଚିକେନ୍ ନେଇକି ଆସିଲି ହାରି, ଅଧ କିଲୋ ଚିକେନ୍, ଦେଖିପାରୁଥିବେ ଏଇଠି। ଆଉ ଏଇଟା ଆଳୁ ଭାଜିକି ବାହାର କରେ। ମୁଁ ଚିକେନରେ ଏମିତି ଛୋଟ ଛୋଟ ଆଳୁ କାଟେ ଛିଲଟା ବାହାର କରିକି, ନହେଲେ ମୋତେ ଭଲ ଲାଗେନି। ଆଉ ଏଇଟା ହେଉଛି ମସଲା, ତା ସାଥିରେ ଏଇଟା ହେଉଛି ପିଆଜଟା ଭାଜି ହେଇଗଲାଣି। ତାପରେ ମସଲାଟା ସେଥିରେ ପକାଇଦେବା। ତାପରେ ଚିକେନ୍ ତରକାରୀ ବନେଇ ସାରିଲା ପରେ ପୁଣି ଆପଣ ହାତ ମିଶୁଛି। ଦେଖିପାରୁଥିବେ, ଆଫ୍ଟରନୁନ୍ରେ ଆମର ଆଜି ବନୁଛି ଚିକେନ୍ କରି। ମସଲାଟା ପକାଇଦେବା, ପାଣି ଟିକେ ଦେବା। ମୋ ମୋବାଇଲ ଉପରୁ ଛିଟା ପଡ଼ିବ। ତ ଆଜି ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ବନାଉଛି। ତ ଦେଖିପାରୁଥିବେ, ଏବେ ମସଲାଟା ପକାଇଦେଲି। ତାପରେ ଏଇଟା ଟିକେ ସମୟ 10 ମିନିଟ୍ କଷିଦେବି। ତାପରେ ତେଲ ଅଂଶଟା ଉପରେ ଉପରେ ଛାଡ଼ିଦେବ, ତାପରେ ଯାଇକି ସେଇଟା ପକାଇବି। ଚିକେନରେ ଆଳୁ ପକାଇକି କଷା କଷା ହେବ। ଏବେ ୟାକୁ ଢାଳି ଦେଲେ ଚିକେନ୍। ତାପରେ ୟାକୁ ଟିକେ ଟିକେ କଷିଦେବା। କଷିକି 15-20 ମିନିଟ୍ ପାଇଁ ୟାକୁ ରଖିଦେବା। ତାପରେ ଟିକେ ଇଏ ସିଝିଗଲାଠୁ ତାପରେ ଗରମ ପାଣି ଢାଳିବା। ଚାଲନ୍ତୁ ଦେଖିପାରୁଥିବେ। ତାପରେ ଏଇ ଯେଉଁ ଆଳୁଟା ଏଇଟା ଭାଜିକି ରଖିଛି, ତାପରେ ୟାକୁ ଟିକେ ସିଝେଇକି ରଖିବା ହେଇଯାଇଛି, ମାନେ ଅଳ୍ପ ଟିକେ ସିଝିଗଲାଠୁ ତାପରେ ଏତେ ଛାଡ଼ିକି ଗରମ ପାଣି ଢାଳିଦେବା। ତ ଆମର ଚିକେନ୍ କରି ବନିକି ହେଇଗଲା ରେଡ଼ି। ତ ଦେଖିପାରୁଥିବେ, ଚିକେନର କଲର୍ଟା କେମିତି ଆସିଛି। ତାପରେ ଖାଇଲା ବେଳେ ଆପଣଙ୍କ ସାଥିରେ ମିଶିବି। ଏମିତି ଟାଇପ୍ରେ ମୁଁ ବନାଏ ଚିକେନ ତରକାରୀଟା। ଏଇଟା ଟିକେ ଘୋଡ଼େଇ ଦେବା, କଷି ହେଇଗଲେ ତାପରେ ଏଭରେଡ଼ି ଯେଉଁ ଚିକେନର ଯେଉଁ ମସଲାଟା ଅଛି, ସେଇଟା ଛାଡ଼ିବା। ଏଇ ମସଲାଟା ଲାଷ୍ଟକୁ ଅଧ କିଲୋରେ ଗୋଟେ ମସଲା ପକା ହେବ। ତ ଚାଲନ୍ତୁ, ବନି ସାରୁ, ତାପରେ ଯେତେବେଳେ ଖାଇଲା ବେଳେ ମୁଁ ଆପଣଙ୍କ ସାଥିରେ ମିଶୁଛି। ଏବେ ହେଇ ଗରମ ପାଣି ଢାଳିଦେଲି। କଷି ସାରିଲା ପରେ ଗରମ ପାଣି ଢାଳିଦେଲି। ଗରମ ପାଣି ଢାଳି ସାରିଲା ପରେ ତା କଲର୍ଟା ଦେଖିପାରୁଥିବେ, ଏମିତି କିଛି ଆସିଛି ଏଇଠି। ତାପରେ ଟିକେ ସମୟ ସିଝିବାକୁ ଛାଡ଼ିଦେବା ୟାକୁ, କେତେ ମିନିଟ୍, ଅଧଘଣ୍ଟାଟେ। ଅଧଘଣ୍ଟା ପରେ ବନିକି ହେଇଯିବ ଆମର ଚିକେନ୍ କରି, ମାନେ ଚିକେନ୍ ତରକାରୀଟା। ତ ବନି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି ବନେଇଛି, ଖାଇଲା ବେଳେ ମିଶୁଛି। ସାଙ୍ଗମାନେ, ବନିକି ହେଇଗଲା ରେଡ଼ି। ତ ବେଶୀ ରସା ବାଲା ରଖିଲିନି, ଅଳ୍ପ ଟିକେ ରଖା ହେଇଛି, ଦେଖିପାରୁଥିବେ ଏଠି। ତ ଏବେ ଚାଲନ୍ତୁ ବାଢ଼ିକି ଖାଇବା, ବହୁତ ଜୋରଦାର ଭୋକ ଲାଗିଲାଣି। ତ ଚାଲନ୍ତୁ ଖାଇନେବା। ଏତିକି ଝୋଳ ରଖିଲି, ଦେଖିପାରୁଥିବେ, ପୁରା ଫୁଲ୍ କଡ଼େଇ ଦେଇଥିଲି ପାଣି, ଗରମ ପାଣି। ତ ଏତିକି ଝୋଳ ରଖିଲୁ। ତ ଚାଲନ୍ତୁ, ହେଇଗଲାଣି, ଏବେ ବାଢ଼ା ବୁଢ଼ି କରିକି ତାପରେ ଯିବା ଖାଇବା। ଏବେ ଖାଇବା ବଢ଼ା ହେଇଯାଇଛି। ଏବେ ଟିକେ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଏଇଟା ଆମ ଚିକେନ୍ ଲଲିପପ୍ଟା, ମାନେ ଲେଗ୍ ପିସ୍ଟା, ଛୋଟିଆ ଲେଗ୍ ପିସ୍ଟା। ବଡ଼ଟା କାଠ ମୁଁ କହିବି ଜାଣିଛୁ। ବଢ଼ିଆ ହେଇଛି। ଆମେ ଖାଇନେବା, ରେଷ୍ଟ ମିଳୁଛି ଖାଇବା ପରେ। ମୋତେ ଥଣ୍ଡା ହେଇଯାଇଛି, ମୋ ମୁହଁ ଫେସ୍ ପୁରା ଫୁଲି ଯାଇଛି, ପ୍ରବଳ ଥଣ୍ଡା ହେଇଛି। ଗରମ ତ ପ୍ରବଳ ଗରମ ପଡୁଛି ଏବେ। ମୁଁ ଆଉ ରହିପାରୁନି। ମାନେ ଏଗୁଡ଼ା ମଗେଇଛି ସବୁ ହେୟାର ଲଗେଇବା ପାଇଁ।
ହେୟାର
ମାନେ ହେୟାର ପାଉଡର ଗୁଡ଼ା ସବୁ ଏଇ ଦେଖିପାରୁଥିବେ, 4-5 ପ୍ରକାର। ଆଉ ଏଇଟା ଗୋଟେ ହେୟାରର ଲଗେଇବା ପାଇଁ, ଏଇଟା ଆମେ ଆଣିଛୁ ପାର୍ଲରରୁ, ମାନେ ବ୍ୟୁଟି ପାର୍ଲରରୁ। ତ ଦେଖିପାରୁଥିବେ, ଏଇଟା ବି ୟୁଜ୍ କରିନି, ୟୁଜ୍ କଲେ ଜଣା ପଡ଼ିବ। ଆଉ ଏଇଟା ବି ହେୟାର, ଏତିକ ହେୟାର ଜିନିଷ। ଆଉ ତାପରେ ଦେଖନ୍ତୁ।
କ୍ରିମଟା ଏଇଟା ନା ପାଉଡର?
ଆଉ ସାମ୍ପୁ ଟାଇପ୍ର ଏଇଟା, ଦେଖିବା ୟୁଜ୍ କଲେ ଜଣା ପଡ଼ିବ, ସିଲ୍କି ହେବା ପାଇଁ ଚୁଟି ଗୁଡ଼ା। ତ ଦେଖିପାରୁଥିବେ। ଆଉ ଏଇଟା ମଗା ହେଇଛି ଏଇଠି ଡିମାର୍ଟରୁ ଆଣା ହେଇଛି।
ଡେଲି ୟୁଜ୍ ନା?
ହଁ।
Daily use.
ଡିମାର୍ଟରୁ ଆଣା ହେଇଛି। ଆଉ ଏଇଥିରେ ଦେଖ, ପ୍ୟାକ୍ କରିଦେଇଛି ଏଇଟା। ଦେଖିପାରୁଥିବେ, ଏଇଟା ଗୋଟେ। ଏଇଠି ଏଇଟା ଗୋଟେ। ତ ଏଇ କଲର୍ଟା କୋଉଟା ଭଲ ଲାଗୁଛି ମୋତେ କହିବେ ସାଙ୍ଗମାନେ। ଦୁଇଟା ସୁସ୍ 6 ନମ୍ବର ଏଇଠି। ଏତିକି ମୋର ସପିଂ। ତ ଚାଲନ୍ତୁ, ପୁଣି ଯାହା ଯାହା ହେବ ଆପଣମାନଙ୍କ ସହିତ ସେୟାର କରିବି।
ଦେଖିପାରୁଛ ସାଙ୍ଗମାନେ, ମୋ ମମି ଆଜି ସମୋସା ବନେଇଛି।
ମମି ବନେଇଛନ୍ତି, ମମି ଆଜି।
ଆଲୁ ଚକଲିକି ଆଗେ ପକା ହେଇଯାଇଛି ଆକୁଟା।
ଆମର ଆଜି ବନୁଛି ଇଏ, ଓ ମାଇ ଗଡ୍, କୁଆଡ଼େ ପଳେଇଲା? ପଡୁଛି, ବନା ହଉଛି ସାମୋସା।
ଏଇଟା ଏବେ ମମି ଗଲା।
ଓହୋ, ସାମୋସା ପାଇଁ ପ୍ରିପାରେସନ୍ କରାହେଉଛି ସନ୍ଧ୍ୟାବେଳେ। ଆଉ ପୂଜା ହେଉଛି ଆମର ଠାକୁର ପୂଜା। ଲୁଣଟା ଟିକେ ପକେଇଦେବା ସ୍ୱାଦ ଅନୁସାରେ। ବୁଟ ଗାଁର ଷ୍ଟାଇଲଟା, ମାନେ ଗାଁରେ ଯେଉଁ ସାମୋସା ବନଉନାହାନ୍ତି, ସେଇ ଷ୍ଟାଇଲରେ ମୁଁ ବନଉଛି, ଯେମିତି ଗାଁରେ ବନା ହୁଏ। ମୁଁ ବୁଟ ଚଣା ଆଉ ଆଳୁ ପକେଇକି।
ଏବେ ମଇଦା ଡଲା ହେଇକି ଥୁଆ ହେଇଯାଇଛି।
ପରେ ମୁଁ ମିଶୁଛି, ଯେତେବେଳେ ସାମୋସା ବନେଇବି ସେତେବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଟିକେ ନା ଝଲକ ଦେଖେଇଦେବି ମୁଁ କେମିତି ବନାଏ। ପିଲାମାନଙ୍କର ଆଜି ଖାଇବାକୁ ଇଚ୍ଛା ଥିଲା, ତ ସେଇଥିପାଇଁ କହିଲେ ମମି କିଛି ବନାଅ। ତ ବରା ତ ଅଲରେଡ଼ି ବହୁତ ଟାଇମ୍ ବହୁତ ବାର ବନେଇଛି, ତ ସେଥିପାଇଁ ଏବେ ବନଉଛି ଆଜି ସାମୋସା।
ଏଟା ବାହାର ଭିଉ।
7ଟା ବାଜିଲାଣି ଆମର ଏଠି ଟାଇମ୍। ବନ୍ଦ କରିଦେ ବେଟା। ଦେଖନ୍ତୁ ସାଙ୍ଗମାନେ, ଏବେ ବନଉଛି, ସବୁ ପ୍ରିପାରେସନ୍ କରୁଛି। ଏଠି ସବୁ ଅଛି, ହାଣ୍ଡି ଡେକିଚି ସବୁ ଟେକି ଆଣିଛୁ, ବନଉଛି। ଆହୁରି ବଞ୍ଚିବ ବୋଧେ। ଅଳ୍ପ ଟିକେ ବନେଇଥିଲି ଖାଲି ପିଲାମାନେ ଖାଇବେ ବୋଲି, ଆହୁରି ବଞ୍ଚିବ ଲାଗୁଛି ବେଟରଟା। ଛୋଟ ବଡ଼ ଯେମିତି ଚାହିଁଲି ସେମିତି ବନେଇଦେଲି, ଘରେ ତ ଖାଇବେ ଆଉ କ'ଣ। ଚାଲନ୍ତୁ, ଖାଇଲା ବେଳେ ପୁଣି ଆପଣଙ୍କୁ
ठीक है।
देख सकते हैं गाइस, आज हमारा घर पे बन रहा है समोसा।
समोसा।
गरम गरम समोसा।
आज थोड़ा मन किया खाने के लिए तो बना दिया घर पे।
आज हम बनाए घर पे। बच्चे लोग बोले कि मामा कुछ बनाओ खाने के लिए, तो हम सोचे कि चलो समोसा बना लेते हैं, तो बना दिया। अब इतना बन गया है।
और बाहर जाके खरीद के मार्केट में लाने के लिए बोरिंग लग रहा था, तो सोचे घर में ही बना के खा लेते, सब कुछ था।
Oh my God. इतना बना है और ये इतना डाली हूँ और इतना है और दो चार बनेगा, बाद में देखेंगे कितना होगा, शायद 20-30 होगा शायद ना। चलो, बन जाएंगे तो फिर देखते हैं कैसा टेस्टी।
और ये ऑलरेडी बन चुका है।
और ये हम बनाए, हमारा स्टाइल से बनाए हैं।
होममेड, हेल्थी होगा।
हाँ, ज़्यादा मसाला नहीं, कम मसाला और गाँव के जैसा हम बनाते हैं।
हेल्दी हेल्दी समोसा। ये रहा देखो, आ my God, इतना गरम है।
ये थोड़ा तेल गरम था ना, तो थोड़ा
काना काना हो गया ना।
हाँ, ज़्यादा गरम होता ना। ये थोड़ा अच्छा है भाई, कलर थोड़ा ब्राउन हो गया है। ଦେଖନ୍ତୁ ସାଙ୍ଗମାନେ, ଆମର ସାମୋସା ବନିକି ହେଇଗଲା ରେଡି। ଟିକେ ଲାଗିଗଲା, ମୁଁ ସିଆଡ଼େ କରୁଛି, ଇଆଡ଼େ ଇଏ କରୁଛି ନା, ତ ହଉନି। ଆଉ ଏତିକି ଅଛି, ଏତିକି ଗଢ଼ିକି ରଖା ହେଇଗଲାଣି। ପିଲାମାନେ ଖାଇବେ ତ ଏଇଠି ଦି ଦି ତିନି ତିନିଟା ଖାଇବେ, ଯେତିକି ଖାଇବେ। ଆଉ ଏତିକି ହେଇଗଲା, ଆଉ ଦି ତିନିଟା ହବ, ଆଉ ଏବେ ଛାଡ଼ିବା ଆଉ। ବାସ୍।
ପକେଇ
ହଉଛି। ଥୁଆ ସିଆଡ଼େ।
କଣ କରୁଛୁ?
ଜମା ହାତରେ କଥା ହବନି। ମତେ ସେତେବେଳେ ତମେ କଣ କହିଥିଲ?
କଣ?
ସେତେବେଳେ ମତେ କଣ କହିଥିଲ, ମନେ ନାହିଁ?
କଣ?
ସେତେବେଳେ।
କଣ କହିଲୁ?
କଣ କହିଥିଲ?
କଣ କହିଲୁ?
କଣ କହିଥିଲ?
କାହିଁକି ସେ
ମନେ ନାହିଁ?
ହଁ।
ମନେ ନାହିଁ ତୋର? ମନେ ନାହିଁ? କଣ କହିଥିଲ ମନେ ନାହିଁ? ପୁଛା ମାରିଲା ବସି।
କଣ?
କଣ କହିଥିଲ?
ଆଉ
ମୁଁ କହିଲି ଉଠୁ ଝିଅ, ପୁଛା ମାରିବ।
କହିଲି କଣ?
କଣ?
ବାଟ ଛାଡ଼ ସାନ୍ତେ, ମୁଁ ଛାଡ଼ି ଯାଉଛି। ବାଟ ଛାଡ଼ ସାନ୍ତେ, ମୁଁ ପିଠା ଖାଇ ଖାଇ ମୁହିଁ ଧାଇଁ ଆସିଛି ମୁଁ ବଲି ମା ମଲି ମା ବୋଲି।
खा। Pillow fight.
ପାଣି ପିଇଗଲା। ପାଣି।